କେନ୍ଦ୍ରାପଡା ପାଟକୁରା କୋରୁଆ ସ୍ଥିତ ଲୋକନାଥ ମହାବିଦ୍ୟାଳୟରେ ମଙ୍ଗଳବାର ନୂଆ ଓ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଘଟିଛି ବିରାଟ ବିଭ୍ରାଟ। ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ଉପସ୍ଥିତିରେ ହୋଇଛି ଅଣ୍ଡାମାଡ଼। ଏକାଧିକ ଅଣ୍ଡା ମାଡ଼ର ଛାପ ଷ୍ଟେଜରେ ଚତୁଃପାର୍ଶ୍ୱର ଓ କିଛି ଉପସ୍ଥିତ ବ୍ୟକ୍ତିଙ୍କ ଦେହରେ ଥିବାବେଳେ ଏହାକୁ ଖଣ୍ଡନ କରିଛନ୍ତି ମୁଖ୍ୟ ଅତିଥି ଓ ଅଧ୍ୟକ୍ଷ। ସେପଟେ ଏହା ପଛରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଅଣ୍ଡା ମାଡ଼ର ଶିକାର ହୋଇଥିବା ସ୍ଥାନୀୟ ବୁଦ୍ଧିଜୀବୀ। ମଙ୍ଗଳବାର ଦିନ କଲେଜରେ ଚାଲିଥିଲା ଉଦଯାପନୀ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକଙ୍କ ପୁଅ ଓ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ମଞ୍ଚରେ ଅତିଥିଗଣ ନିଜ ନିଜର ଅଭିଭାଷଣ ଦେଉଥିବା ବେଳେ କେହି ଦୁର୍ବୃତ୍ତ କଲେଜ କ୍ୟାମ୍ପସରେ ପଶି ଦର୍ଶକ ଗ୍ୟାଲେରୀକୁ ଅଣ୍ଡା ମାଡ଼ କରିଥିଲେ। କିଛି ଅଣ୍ଡା ଏକାଧିକ ଛାତ୍ରୀଙ୍କ ଦେହରେ ବାଜିଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ହେବାକୁ ଆସିଥିବା ସ୍ଥାନୀୟ ଅଞ୍ଚଳର ପରିବେଶବିତ୍ ତଥା ସମାଜସେବୀ ଉଦୟନାଥ ଚୌଧୁରୀ ମଧ୍ୟ ଅଣ୍ଡା ମାଡ଼ର ଶିକାର ହୋଇଛନ୍ତି। ତାଙ୍କ ପିଠିରେ ହୋଇଥିଲା ଅଣ୍ଡାମାଡ଼, ହେଲେ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ଏଥିରେ କ୍ଷୁବ୍ଧ ହୋଇ ଏହି ଅଣ୍ଡାମାଡ଼ ମନ୍ତ୍ରୀ ନାୟକଙ୍କ ଇଙ୍ଗିତରେ ହୋଇଥିବା କହିଥିଲେ ଉଦୟନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକନାଥ ମହାବିଦ୍ୟାଳୟ କୋରୁଆଠାରେ, ସେଠି ମୁଁ ମଞ୍ଚ ଆଗରେ ବସିଥିଲି। ମୋତେ ଆଜି ସମ୍ବର୍ଦ୍ଧିତ କରିବେ ବୋଲି ମାନ୍ୟବର ପ୍ରିନ୍ସିପାଲ ଡାକିଥିଲେ, ଅଧ୍ୟକ୍ଷ ଅଧ୍ୟାପକମାନେ ସମସ୍ତେ ଡାକିଥିଲେ। ମୁଁ ଆଜି ବସିଥିଲି। ପଛରୁ କିଏ ଜଣେ ଦୁର୍ବୃତ୍ତ ମୁଷ୍ଟିମେୟ ଗଣତନ୍ତ୍ର ଯୁବକ ଗୋଟେ ଅଣ୍ଡା ମାଡ଼ କଲେ। ଅଣ୍ଡାଟା ଜୋରସୋର ମୋ ପଛରେ ବାଜିଲା ଆଉ ଫାଟି ଯାଇକରି ସାର୍ଟ ପ୍ୟାଣ୍ଟ ମୋର ନଷ୍ଟ ହୋଇଗଲା। ମୁଁ ଏ ଘଟଣାର ତୀବ୍ର ନିନ୍ଦା କରୁଛି।
ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଇଥିଲେ?
ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଆସିବା କଥା, ମନ୍ତ୍ରୀ ଆସିଲେ ନାହିଁ। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଠିକି ଆସିଲେ ନାହିଁ। ମୁଁ ଭାବୁଛି ତାଙ୍କ ଇଙ୍ଗିତରେ ବୋଧେ ଅଣ୍ଡା ମାଡ଼ ହେଇଛି ବୋଲି ମୁଁ ଅନୁଭବ କରୁଛି।
ଅନ୍ୟପଟେ ଏହାକୁ ବିରୋଧୀଙ୍କ ଚକ୍ରାନ୍ତ ବା ଛାତ୍ର ଅସନ୍ତୋଷର ପ୍ରତିଫଳନ ବୋଲି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ମୁଖ୍ୟ ଅତିଥି ଓ ଅଧ୍ୟକ୍ଷ ଏହାକୁ ଖଣ୍ଡନ କରିଥିଲେ। ସଞ୍ଜୟ ଗଣମାଧ୍ୟମ ପ୍ରଶ୍ନରେ ଉତ୍କ୍ଷିପ୍ତ ହୋଇ ପାଲଟା କେଉଁଠି ଅଣ୍ଡାମାଡ଼ ହୋଇଥିଲା ବୋଲି ପ୍ରଶ୍ନ କରିଥିଲେ। ସେଭଳି ଖବର ପାଇ କୁଦାନଗରୀ ଥାନା ପୋଲିସ କିଛି ଜାଣିନଥିବା କହିବା ସହିତ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ହେଲେ ଅଣ୍ଡାଟା କୋଉଠୁ ବୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି କି।
ସାର୍, ଆପଣଙ୍କ ଛାତ୍ରୀମାନଙ୍କ ଉପରେ ପଡ଼ିଲା, ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଇଏ କିଭଳି ଭଦ୍ରାମି?
ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଛାତ୍ରୀମାନଙ୍କ ଆପଣ ଶୁଣନ୍ତୁ, ଆପଣ ଆଜିର ପ୍ରୋଗ୍ରାମ ବିଷୟରେ ମୋତେ ପଚାରନ୍ତୁ।
ପ୍ରୋଗ୍ରାମରେ ତ ଅଣ୍ଡା ମାଡ଼ ହେଇଛି ନା?
କଲେଜ ଗେଟ୍ ସାମ୍ନାରେ ଗୋଟେ ଫଟୋ ଲାଗିଛି, ତା ଦେହରେ ଲେଖା ହେଇଛି, ଆମେ ନାଁ ନେବାକୁ ଚାହୁଁନୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଇଟା କ'ଣ ଲେଖାଯାଏ? ସେ ଫଟୋକୁ ଆପଣ କଲେଜ ସ୍ଥାନିତ କରିଛନ୍ତି?
ଯାହାକି ଅସନ୍ତୋଷ ବଢିଛି।
ଟିକେ ଟିକେ।
ତାକୁ ଆପଣ ଧ୍ୟାନ ଦିଅନ୍ତୁନି।
ନାଇଁ ଆଜ୍ଞା।
ଆଜିର ପ୍ରୋଗ୍ରାମ ତା ଆମେ ପରବର୍ତ୍ତୀ ସମୟରେ ଆମର ପିଲାମାନେ ଯେଉଁମାନେ କମ୍ପ୍ଲେଣ୍ଟ ଦେଇଥିଲେ, ପିଲା ଛାତ୍ର ପ୍ରତିନିଧି ଏବଂ ଆମର ଦୁଇ ଅଧ୍ୟାପକ ବନ୍ଧୁ କଟକରୁ ଆପଣ ଶୁଣିଥିବେ ଆନନ୍ଦ ସ୍ପୋର୍ଟସ, ବକ୍ସି ବଜାର ଯିଏ ହୋଲସେଲର, ତାଠୁ କିଣା ହେଇଛି।
ଠିକ ଅଛି ସାର୍।
ସେ କ'ଣ କହିବେ, ଅଣ୍ଡା ମାଡ଼ ହେଲା, ଏସିଡ୍ ମାଡ଼ ଯଦି ହେଇଥାନ୍ତା?
ଆମେ ଟୋଟାଲି କିଛି ଜାଣିନୁ। ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ, ହେଲା, ଇନକ୍ୱାରି ପରେ ଯାଇ ଯାହା ହବ।
କିଏ ଅଣ୍ଡା ମାଡ଼ କରିଛନ୍ତି କିଛି?
ଆମେ ସେଟା କହିପାରିବୁ।
ପୋଲିସ ତଳକୁ ଟିକେ
କ'ଣ କହିବେ, ଆଜି ଯୋଉ ବିରୋଧୀ ଆଜି ଆପଣଙ୍କୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ, କିନ୍ତୁ ପବ୍ଲିକଙ୍କ ଉପରେ ପଡ଼ିଲା?
କହିଲା ଆପଣଙ୍କୁ ଯେ ବିରୋଧୀ ଆମକୁ ଟାର୍ଗେଟ କରି ଅଣ୍ଡା କିଛି କିଛି ଜାଣିନି କି
ଅଣ୍ଡା ମାଡ଼ଟା କୋଉଠି ହେଲା? କଣ ପାଇଁ ହେଲା?
ଆଜ୍ଞା, ପ୍ରଥମେ ଦୁର୍ବୃତ୍ତ କିଛି
ଏଠି ଛୋଟ ଛୋଟ, ଶୁଣନ୍ତୁ, ପ୍ରସଙ୍ଗ କରନ୍ତୁନି, ମୋଠୁ ଶୁଣନ୍ତୁ। ତାହେଲେ ଛୋଟ ଛୋଟ ଝିଅମାନେ ବସିଥିଲେ, କିଏ ଜଣେ ଆସିଲା ସେପଟରୁ, ଅଣ୍ଡା ଦିଟା ପକେଇ ଦେଇକି କୋଉପଟେ ବିଲ ବାଟ ଦୌଡ଼ିକି ପଳେଇଲା।
ତଳକୁ
ଆପଣ କେମିତି କିଭଳି ଭାବରେ କହିପାରୁଛନ୍ତି ଯେ କିଏ କାହାକୁ ବିରୋଧ କରୁଥିଲା ଏବଂ ଅଣ୍ଡା ପକାଉଥିଲା?
ଆଜ୍ଞା, ଶୁଣିବାକୁ ମିଳୁଛି ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଦିନ କିଛି ଛାତ୍ରମାନେ କିଟ୍ କିଣାକୁ ନେଇକରି ଆପଣଙ୍କ ଅଭିଯୋଗ
ନିଶ୍ଚିତ ଭାବରେ, ହଁ, ଆପଣ ଠିକ୍ କହିଛନ୍ତି। ଯଦି ଉଦ୍ଘାଟନୀ ଦିବସ
ତଳକୁ ଟିକେ କର, ଫୋକସ୍।
ଏଠି ପାଇଁ ଯଦି ସେମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟା କଲେଜର ଅଧ୍ୟକ୍ଷଙ୍କ ନଜରକୁ ମଧ୍ୟ ଆସିନଥିଲା, ଆଣିନଥିଲେ ସେମାନେ।
ପର୍ଦ୍ଦାଫାଶ ଟିକେ ଆଉ ତଳକୁ କର। ପର୍ଦ୍ଦାଫାଶ ଟିକେ ତଳକୁ କର, ମୁହଁଟା ଆସୁନି।
ସେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସେ ପିଲାମାନଙ୍କୁ ପ୍ରଶ୍ନ କଲେ ଯେ ତୁମେମାନେ ମୋତେ ଜଣେଇଛ କି?
ତଳକୁ କର, ମୁହଁଟା କଟୁଛି ତାଙ୍କର।
ତେଣୁ ସେମାନେ କହିଲେ ଯେ ନାଇଁ, ଆମେ ଜଣେଇନୁ। ତେଣୁ କହିଲା, ତୁମେମାନେ ଯଦି ଜଣେଇନ ତ ଅଭିଯୋଗ କ'ଣ? ଯଦି ଜଣେଇଲା ପରେ ଯଦି ସେ ଜିନିଷର ସମାଧାନ ନ ହେଇଥାନ୍ତା, ତାହେଲେ ସେ ଅଭିଯୋଗର କିଛି ତା ଉପରେ କିଛି ଅଭିଯୋଗ କରିବାର ଯଥାର୍ଥତା ଥିଲା।
ତେବେ କଲେଜ କାର୍ଯ୍ୟକ୍ରମରେ ଅଣ୍ଡାମାଡ଼ ଘଟଣାକୁ ନେଇ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ପୂର୍ବତନ ବିଧାୟକ ବେଦପ୍ରକାଶଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ପୁଅ ଓ ଝିଅଙ୍କ କ୍ଷମତା ପାଇଁ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଥିଲା। ତେଣୁ ଭଉଣୀଙ୍କ ହାତ ଅଣ୍ଡା ମାଡ଼ ଘଟଣା ପଛରେ ଥାଇପାରେ ବୋଲି ଅନେକ କହୁଛନ୍ତି। ସେହିଭଳି ମନ୍ତ୍ରୀ ନାୟକ ପାଟକୁରାରେ ନିଜ ଭାଇଙ୍କୁ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଲବି ଚଲାଇଥିବାରୁ ସଞ୍ଜୟଙ୍କ ଆଧିପତ୍ୟ ତାଙ୍କୁ ଅସହ୍ୟ ହେଉଛି ଓ ସେ ଏପରି କରିଥାଇ ପାରନ୍ତି ବୋଲି କୁହାଯାଉଛି। କାରଣ ଯାହା ହେଉନା କାହିଁକି, ଏହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।